ଅପମାନ ଚଳିବ ନାହିଁ। ଯେଉଁମାନେ ରାମଚନ୍ଦ୍ରଙ୍କୁ ଅପମାନ କରୁଛନ୍ତି, କହୁଛନ୍ତି ଭଗବାନ ନୁହଁ, ହନୁମାନ ଭଗବାନ ନୁହଁ, ତାକୁ ଗିରଫ କରିବା ଆମର ଦାବି।
ଆଦିପୁରୁଷ ସିନେମାରେ ଭଗବାନ ଶ୍ରୀ ରାମଚନ୍ଦ୍ର ଓ ହନୁମାନ ତଥା ରାବଣଙ୍କୁ ଅପମାନିତ କରାଯାଇଥିବାରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିରୋଧ କରାଯିବା ସହିତ ସିନେମାର ଲେଖକ ମନୋଜ ମୁନ୍ତାସିର ଓ ନିର୍ଦ୍ଦେଶକ ଓମ୍ ରାଉତଙ୍କ ମୁହଁରେ କଳା ବୋଲା ହେଲା। ଚପଲ ଓ ଝାଡୁମାଡ଼ ମଧ୍ୟ କରାଯାଇଥିଲା। ତା ସହିତ କୁଶପୁତ୍ତଳିକା ଦାହ କରାଯିବା ସହିତ ଛୋଟ ପିଲାମାନେ ସେମାନଙ୍କ ମୁହଁରେ ପରିସ୍ରା କରିଛନ୍ତି। ତେବେ ସିଂହଦ୍ୱାର ଥାନାରେ ଦଫା 295, 295A, 296, 297, 298, 120B, 34 IPC ମତେ ମାମଲା ରୁଜୁ କର, 34 IPC ମତେ ଏତଲା ଦିଆଯାଇଛି ଓ ଗିରଫ ଦାବି କରାଯାଇଛି। ଏଥିସହିତ ସାରା ରାଜ୍ୟରେ ଏହି ସିନେମାକୁ ବ୍ୟାନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି ମଧ୍ୟ କରାଯାଇଛି।
ଆଦିପୁରୁଷ ଯେଉଁ ସିନେମା, ଯାହାଦ୍ୱାରା ରାମଙ୍କୁ ଅପମାନ କରାଯାଇଛି, ହନୁମାନଙ୍କୁ ଅପମାନ କରାଯାଇଛି, ରାବଣଙ୍କୁ ମଧ୍ୟ ଅପମାନ କରାଯାଇଛି, ସେଥିରେ ତାଙ୍କୁ ବିରୋଧ କରାଗଲା। ତାଙ୍କର ନିର୍ଦ୍ଦେଶକ ଏବଂ ତାଙ୍କର ମନୋଜ ମୁନ୍ତାସିର ଏବଂ ତାଙ୍କର ଯିଏ ଇଏ ଲେଖକ ଏବଂ ତାଙ୍କ ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ଗିରଫ କରିବା ପାଇଁ 295, 296, 297, 298, 120, 34 ଦଫା ମତେ ତାଙ୍କୁ ଗିରଫ କରିବା ପାଇଁ ପ୍ରାର୍ଥନା କରାଯାଇଛି। ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତାଙ୍କ ମୁହଁରେ କଳା ବୋଳା ହେଲା, ତାଙ୍କୁ ଛାଞ୍ଚୁଣି ମାଡ଼ ହେଲା, ଝାଡ଼ୁ ମାଡ଼ ହେଲା, ଚପଲ ମାଡ଼ ହେଲା। ସାଧୁ ସନ୍ଥମାନେ ରହିକି ତାଙ୍କୁ କୁଶପୁତଳିକା ଦାହ କଲେ ଏବଂ ଅଭିଶାପ ଦେଲେ, ଯଦି ଏ ମାଟିରେ ଭଗବାନ ରାମଚନ୍ଦ୍ର ଭଗବାନ ନୁହନ୍ତି ଏବଂ ହନୁମାନ ବଜରଙ୍ଗବଲି ଭଗବାନ ନୁହନ୍ତି, ତାହେଲେ ଭଗବାନ କିଏ? ଭଗବାନ ତାହେଲେ ଆପଣଙ୍କ ଟଙ୍କା, ଆପଣ ଟଙ୍କା ରୋଜଗାର କରିବା ପାଇଁ ଭଗବାନଙ୍କୁ ତଳେ ପକେଇଦେଲେ, କହିଲେ ଭଗବାନ ନୁହନ୍ତି। ପୁଣି ସବୁ ସିନେମା ହଲରେ ହନୁମାନ ବସିକି ଫିଲ୍ମ ଦେଖିବେ। ଇଏ କ'ଣ? ହନୁମାନ କ'ଣ ଆମ ସାଙ୍ଗ? ଆମ ସାଙ୍ଗେ ବସି ଫିଲ୍ମ ଦେଖିବେ? ଆପଣମାନେ ମନ ଇଚ୍ଛା ଯଦି ଭଗବାନଙ୍କୁ ଏଭଳି ଚିତ୍ରଣ କରିବେ, ତାହେଲେ ଏମିତି ବିରୋଧ ଆପଣଙ୍କୁ ହେବ। ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଏ ଫିଲ୍ମକୁ ବ୍ୟାନ୍ କରାଯାଉ, ତାକୁ ଗିରଫ କରାଯାଉ ଏବଂ ଆଗାମୀ ଦିନରେ ଯଦି ଓଡ଼ିଶା ମାଟିରେ ସେମାନେ ପାଦ ପକାଇବେ, ତାଙ୍କ ମୁହଁରେ କାଳି ଏବଂ ଗୋବର ପାଣି ଛିଞ୍ଚା ହେବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ନିବେଦନ କରୁଛୁ, ଭଗବାନଙ୍କୁ ନେଇକରି ଆପଣ ଏମିତି ଖେଳ ଖେଳନ୍ତୁ ନାହିଁ। ଆପଣ ଟଙ୍କାର ଯିଏ ରୋଜଗାର କରିବେ ବୋଲି ସନାତନ ହିନ୍ଦୁ ଧର୍ମଟାକୁ ଏମିତି ଦଳି ମକଚିକି ଫିଙ୍ଗିଦେବେ? ଭଗବାନ ରାମଚନ୍ଦ୍ର କୋଉଠି ଏଡ଼େ ବଡ଼ ନିଶ ରଖିଥିଲେ? ରାବଣଟା କୋଉଠି ଏମିତି ଦେଖାଯାଉଥିଲା? ହନୁମାନଙ୍କର ପୁଣି ଦାଢ଼ି ଅଛି, ନିଶ ନାହିଁ। ଏଇଟା ଆମ ଧର୍ମରେ ନାହିଁ। ଏସବୁ କାମ କିଏ କରିଛି? ଷଡ଼ଯନ୍ତ୍ରରେ କିଏ ମୁଖ୍ୟ ହେଲେ ତାର ଲେଖକ ଆଉ ତାର ନିର୍ଦ୍ଦେଶକ। ତୁରନ୍ତ ଗିରଫ କରିବା ଆମର ଦାବି। ଜୟ ଜଗନ୍ନାଥ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।